ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର ଫୁଡ଼୍ରେ ମୁଁ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୋର ସମସ୍ତଙ୍କୁ ନମସ୍କାର। ଭଗବାନଙ୍କ କୃପାରୁ ସବୁ ଲୋକ ସମସ୍ତେ ବହୁତ ଭଲରେ ଥିବେ। ଏବେ ତ ଖରାଦିନ ଚାଲିଛି, ସମସ୍ତେ ତରଭୁଜ, ଫୁଟି ବହୁତ ଜିନିଷ ସବୁ ପିଉଛନ୍ତି, ଆମ୍ବର ବହୁତ ଜିନିଷ। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ଏଇ ତରଭୁଜର ସର୍ବତଟା ସେୟାର କରୁଛି। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ବି ହେଇଥିଲା। ଆଉ ତିଆରି କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଘରେ ବନେଇ ଦେଖିବେ, ଟୋଟାଲ୍ 10 ମିନିଟ୍ ଲାଗିବ। ପୁରା ତରଭୁଜଟା କାଟିବେ, ସର୍ବତ ବନେଇବାକୁ ଟୋଟାଲ୍ 10 ମିନିଟ୍, ତାଠୁ ଟିକେ ବି ଅଧିକା ସମୟ ଲାଗିବନି। ତରଭୁଜ ଚୋପା ଛଡ଼େଇ ଏମିତି କାଟିକିରି ନେଇଯାଇଥିଲି, ଅଧ କିଲୋ ପାଖାପାଖି ହେବ। ବଡ଼ ତରଭୁଜରୁ ଏଇଟା ଟିକେ ଅଧ କିଲୋରୁ ଚୋପା ଛାଡ଼ି ହେଇଛି। ଟିକେ କଳା ଲୁଣ ତା ଦେହରେ ପଡ଼ିବ, ଆଉ କଳା ଲୁଣ ପଡ଼ିଲେ ତାର ଟେଷ୍ଟଟା ଟିକେ ଭଲ ଆସିବ। ଆଉ ଟିକେ ଗୋଲମରିଚ ପାଉଡ଼ର, ଆପଣଙ୍କ ଯଦି କ୍ୱାଣ୍ଟିଟି ଅଧିକା ହେଇଥିବ ତାହେଲେ ଆପଣ ଆଉଥରେ ଆଧରେ ଟିକେ ପକାଇଦେବେ। ଆଉ ଲେମ୍ବୁ ଟିକେ ମୁଁ ନେଇଛି ଗୋଟେ, ବହୁତ ବଡ଼ ଲେମ୍ବୁ ଥିଲା ତେଣୁ ତାର ମୁଁ କ୍ୱାର୍ଟର ନେଇଛି, ନହେଲେ ଛୋଟ ଲେମ୍ବୁର ହାଫ୍। ଆପଣ ଲେମ୍ବୁ ରସଟାକୁ ତା ଦେହରେ ଭଲକିରି ଚିପୁଡ଼ି ଦେବେ। ଏଇ ଯେଉଁ ପକେଇଲି ପୋଦିନା ପକେଇଲି, ଆଉ ଗୋଟେ ଚାମଚ ଚିନି ତା ଦେହରେ, ଜଷ୍ଟ ଟେଷ୍ଟ ମେକର୍ ପାଇଁ ଚିନି, ବାସ୍। ତାପରେ ତାକୁ ଭଲକିରି ପୁରା ଚିକଣ କରି ଘାଣ୍ଟି ଦେଲେ, ବଢ଼ିଆ କରି ଆପଣ ତାକୁ ଗ୍ରାଇଣ୍ଡରରେ କରିଦେଲେ, ଜୁସରରେ, ଯେଉଁଥିରେ ଆପଣଙ୍କର ସୁବିଧା ସେଥିରେ। ସର୍ବତ ହେଉଛି, ଜୁସ୍ ନୁହଁ, ଛଣା ହେଉନି। ସର୍ବତଟା ବହୁତ ବଢ଼ିଆ। ଆଉ ଥଣ୍ଡା ଥଣ୍ଡା ଯଦି ଆପଣଙ୍କୁ ପସନ୍ଦ, ବହୁତ ବରଫ ପକାଇବେ। ଥଣ୍ଡା ଥଣ୍ଡା ଯଦି ନୁହଁ, ବରଫ ନ ପକାଇବେ। ଆଉ ଫ୍ରେଣ୍ଡସ୍, ମୋ ଘଣ୍ଟି ବଜେଇ ଦେବେ, ଯେତେବେଳେ କି ମୋ ଯେଉଁ ଯେଉଁ ନୂଆ ନୂଆ ରେସିପି ସବୁ ଅପଲୋଡ଼ କରିବି, ସେ ଆପଣମାନଙ୍କ ପାଖରୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ, ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ତରଭୁଜ ସର୍ବତ। ହେଲ୍ଦି ବି ଦେଖାଯାଉଛି ବି ବଢ଼ିଆ, ଆଉ ଜଲ୍ଦି ବି ବନିଯିବ। ଖରାବେଳେ ବନେଇକିରି ଆପଣମାନେ ପିଇବେ, ଖରାବେଳ ପାଇଁ ତ ଅତି ବଢ଼ିଆ, 4ଟା 5ଟା ବେଳେ। ଆଉ ଘରେ ସମସ୍ତଙ୍କୁ ପିଆଇବେ, ଗେଷ୍ଟ ଆସିଲେ ବି ତାଙ୍କୁ ଦେବେ। ଅତି ବଢ଼ିଆ ସର୍ବତ, ତରଭୁଜ ସର୍ବତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆମେ ବି କରି ପିଇଲୁ ଆଉ ବହୁତ ଭଲ ଟେଷ୍ଟ ହେଇଥିଲା। ଆଉ thank you for watching Odia cooking channel Fire Food.